ବିଶ୍ୱସ୍ତରୀୟ ହେଉଛି କଟକ ରେଳ ଷ୍ଟେସନ। ରେଳ ଷ୍ଟେସନରେ ଆଧୁନିକୀକରଣ କାମ ଜୋରସୋରରେ ଚାଲିଛି। କାମର ସମୀକ୍ଷା କରିବାକୁ ରବିବାର କଟକ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମୀକ୍ଷା ବେଳେ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ରୁଫ୍ ପ୍ଲାଜାଠାରୁ ଆରମ୍ଭ କରି ଯାତ୍ରୀଙ୍କ ସୁବିଧା ପାଇଁ ବହୁତ କାମ କରାଯାଉଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
South end FOB, all piles done, sir. Platform number 1 ରେ pile cap ବି କରିଦେଇଛୁ। Now
Cuttack railway ଷ୍ଟେସନର ଯାହା କମ୍ପ୍ଲିଟ୍ ମଡ଼ର୍ଣ୍ଣାଇଜେସନ୍, ଅପଗ୍ରେଡେସନ୍ ଆଉ ଯାହା ଟୋଟାଲ ପୁନର୍ନିର୍ମାଣ ହେଉଛି, ଅତି ଖୁସିର କଥା। କାମର ପ୍ରୋଗ୍ରେସ୍ ଦେଖିକି ବହୁତ ସ୍ପିଡ଼ରେ କାମ ଚାଲିଛି ଆଉ ବହୁତ ଖୁସି। ମୁଁ ଆଜି ଯେତେବେଳେ ଏଠି ତଦନ୍ତ କଲି, ନିଜେ ବି ଆଶ୍ଚର୍ଯ୍ୟ ହେଲି, ଏଇ ସ୍ପିଡ଼ରେ କାମଟା କଟକରେ ଆମର ହେଉଛି। ବହୁତ ସୁନ୍ଦର କଥା। World class station, railway station କଟକର ହେବ। ସେକେଣ୍ଡ ଏଣ୍ଟ୍ରି କାମଟା ପ୍ରାୟ ସରି ଆସିଲାଣି। ଏତେ ସୁନ୍ଦର ସ୍ପିଡ଼ରେ କାମ, ମୋଦିଜୀଙ୍କର ଯାହା ଓଡ଼ିଶା ପ୍ରତି ସଦିଚ୍ଛା ରହୁଛି ସବୁଦିନେ, ମୋଦିଜୀଙ୍କର ଓଡ଼ିଶାରେ ରେଲୱେର କାମ ପ୍ରତି ଯାହା ଆଗ୍ରହ ରହୁଛି, ଏଇଟା ତାର ରେଜଲ୍ଟ। ଏଇଟା ବହୁତ ବଡ଼ କାମଟା, ବହୁତ ବିଶାଳ କାମଟା। ଏଇ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମଟା। Complete world class railway station ତିଆରି ହେଉଛି। Both sides entry, both sides ବିରାଟ ବଡ଼ ଏରିଆ, ଗୋଟେ ବହୁତ ବଡ଼ ରୁଫ୍ ପ୍ଲାଜା ତିଆରି ହେଉଛି। ସେ ରୁଫ୍ ପ୍ଲାଜାରେ ଆରାମସେ ପ୍ୟାସେଞ୍ଜର ମାନେ ବସିପାରିବେ। ଲୋକାଲ ଆମର ଓଡ଼ିଶାର ଖାଦ୍ୟ ମିଳିବ ସେଠି। ଲୋକାଲ ପ୍ରଡ଼କ୍ଟସକୁ ଯେମିତି ଆଜି ଆପଣ ଦେଖିଲେ ମାଣିଆବନ୍ଧର ଶାଢ଼ୀର ଗୋଟେ ଷ୍ଟଲ୍ଟା ଅଛି, ସେଇଭଳିଆ ଗୁଡ଼ାଏ ଷ୍ଟଲ୍ସ ହେଇପାରିବ। ବହୁତ ଗୋଟେ ବେନିଫିସିଆଲ ହେବ ଏଇଟା।